ଆମର ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମ ସରକାର ବର୍ତ୍ତମାନ ସିଏ କହିବା କଥା ମା ପାଇଁ ଗଛ, ଆମେ ଚାହୁଁ ମା ପାଇଁ ଗଛଟିଏ। ଆମେ ବୃକ୍ଷରୋପଣ ଆକୁ 15-20 ବର୍ଷ ଏବଭ ଆମେ କରିଛୁ। ପ୍ରଶାନ୍ତ ବେହେରା ବୋଲି ଜଣେ ବ୍ୟକ୍ତି ମଣ୍ଡାପଡ଼ାର, ତାଙ୍କ ପିତା ନାଁ ନୟନ କୁମାର ବେହେରା, ସିଏ ଚାହିଁଛନ୍ତି ଏଠି ତାଙ୍କ ଜାଗା ନାହିଁ। ସରକାର ଜାଗାକୁ ପୂର୍ବରୁ JCB ମାରି ସଫା କରିଥିଲେ, ଆମେ ବିରୋଧ କରିଥିଲୁ। ତାପରେ ପୁଣି ଏବେ ନୋଟିସ୍ କରିଛନ୍ତି ଯେ ମାପ କରିବା ପାଇଁ। ସରକାର କହୁଛନ୍ତି ଗଛ ଲଗେଇବା ପାଇଁ, ଗଛ ଇଏ ଚାହୁଁଛନ୍ତି ଗଛ କାଟିବା ପାଇଁ। ଗଛ କାଟିକି ବାଟ ନେଇ ଜମିକି, ତାଙ୍କର ଜମି ନାହିଁ, ଲୋକଙ୍କ ଜମି କେମିତି ବିକ୍ରି କରିବା ପାଇଁ, ଅନାବାଦୀ ଜାଗା କେମିତି ବିକ୍ରି କରିବା ପାଇଁ ସେ ଗୋଟେ କୁଚକ୍ରାନ୍ତ କରିକି ଗଛକୁ କାଟିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କୁ ସପୋର୍ଟ ଦେଉଛନ୍ତି ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନେ, ରୁଦ୍ରାଶିଷ ନାଥ ବି ଅଛନ୍ତି ଜିନିଷ। ଆଉ ଯେଉଁ ପ୍ରଶାନ୍ତ କୁମାର ବେହେରା ଯିଏକି ନୋଟିସ୍ କରିଛନ୍ତି, ସେ ଜାଗା ଉପରକୁ ଆସୁନାହାନ୍ତି। ପୂର୍ବରୁ ଗଛ କାଟିଥିଲେ, ଆମେ ବିରୋଧ କରିଥିଲୁ, ଆମେ ତହସିଲଦାରଙ୍କ ପାଖରେ ଆପ୍ଲିକେସନ୍ ବି ଦେଇଥିଲୁ, ବନ୍ଦ ଥିଲା। ଏବେ ପୁଣି ନୋଟିସ୍ କରିଛନ୍ତି। ପୁଣି ଆମେ ମୂଲ୍ୟବାନ ଗଛ, ଆମ ଶାଗୁଆନୀ ଅଛି, ଆକାଶିଆ ଅଛି, ଆପଣ ଦେଖୁଥିବେ ବହୁତ ବଡ଼ ବଡ଼ ଗଛ, ବହୁତ ପରିଶ୍ରମ କରି ଗ୍ରାମବାସୀ ଆମେ ଲଗେଇଛୁ, ତାକୁ ବାଡ଼ ଦେଇଛୁ, ହାତରୁ ପଇସା ଖର୍ଚ୍ଚ କରି। ସରକାର କହୁଛନ୍ତି ଗଛ ଲଗେଇବା ପାଇଁ, ଆମେ ଗଛ ଲଗେଇଛୁ ଯେହେତୁ ସରକାରଙ୍କ ଜାଗା, ଆମେ ଚାହୁଁଛୁ ଗଛ ରହୁ। ଆଉ ଏଠି କୌଣସି ଯେଉଁ କୁଚକ୍ରିୟ ଯେଉଁ ମାଫିଆ, ଜମି ମାଫିଆ ପ୍ରଶାନ୍ତ ବେହେରା ଏଠିକି ନ ଆସି କିଛି ବିପଦ ନ କରୁ।
2000 ମସିହାରୁ ମୁଁ ଆସିଲିଣି ଦାଶରଥୀପାଟଣା ମଣ୍ଡାପଡ଼ାକୁ। 2000 ମସିହାରୁ ଗଛ ଲଗେଇଛି। ପାଖାପାଖି ମୋ ସମୟ ଭିତରେ ମୁଁ 2000 ଗଛ ଲଗେଇ ସାରିଲିଣି। ଆଉ ଯାହାକି ମୋ ପାଖରେ ଥିବା ଆମ୍ବ, ପଣସ ସବୁ ହାଇଏଷ୍ଟ ଭେରାଇଟିର। ମୁଁ ଗଛ ଲଗେଇବାକୁ ବହୁତ ଭଲ ପାଏ ଏବଂ ଯେଉଁଠି ଜମି କିଣେ ସେଇଠି ଗଛ ଲଗାଏ। ଗ୍ରାମର ମଣ୍ଡାପଡ଼ା ଆଉ ଦାଶରଥୀପାଟଣା ଅର୍ଥାତ୍ ଜେନିପୁର ନର୍ସିଂ ମୌଜାର 1087 ଏବଂ 1088 ପ୍ଲଟ୍, ଯେଉଁଟାକି ଆବାଦ ଯୋଗ୍ୟ ଅନାବାଦୀ ଅଟେ, ସେଥିରେ 20 ବର୍ଷ ତଳେ ଗ୍ରାମବାସୀମାନେ ସମସ୍ତଙ୍କର ସହଯୋଗରେ ଗଛ ଲାଗିଥିଲା। ପର ମୁହୂର୍ତ୍ତରେ ମଣ୍ଡାପଡ଼ା ଗ୍ରାମର ପ୍ରଶାନ୍ତ କୁମାର ବେହେରା, ପିତା ନୟନ କୁମାର ବେହେରା ଏଠି ଗୋଟେ ପ୍ଲଟ୍ କିଣିଲେ 1085 ଆଉ 86ରୁ, 2-3 ବର୍ଷ ତଳେ କିଣିଛନ୍ତି। କିଣିଲା ପରଠୁ ଏଠି ଡିଷ୍ଟର୍ବାନ୍ସ ଷ୍ଟାର୍ଟ। ସେ କହିବା କଥା, ମୁଁ କାହାକୁ ଗୋଟେ ଟଙ୍କା ଦେବି ନାହିଁ, କେଉଁ ଲୋକଠୁ ମୁଁ ବାଟ ନେବିନି, ମୁଁ ସରକାରୀ ଜମି ଉପରେ ବାଟ ନେବି। 6 ମାସ ତଳେ ଗଛ ଫଛ ସବୁ ଭାଙ୍ଗି ଦେଇକି JCB ଚଲେଇଥିଲେ, ଗାଁ ବାଲା ସବୁ ଦେଇଥିଲେ ଯେ କାହିଁକି ତମେ ଗଛ ଇଏ କଲ, ସେଇଠୁ ବନ୍ଦ ରହିଲା। ତାପରେ ଏବେ ସେ ଅନାବାଦୀ ଜମି ମପେଇବା ପାଇଁ ନୋଟିସ୍ କରିଛନ୍ତି। ଆମେ ସବୁ ଅଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବି ଆସିନାହାନ୍ତି। ଆଉ ଯଦି ମପା ହବ, ତାହେଲେ ସେ ନିଜେ ତିନିଟା ଚାରିଟା ଅନାବାଦୀ ପ୍ଲଟକୁ ଘେରେଇକି ରଖିଛନ୍ତି, ଯାହାର ପ୍ରମାଣ ଅଛି। ଆପଣମାନେ ଚାହିଁବେ ଆମେ ନେଇକି ଦେଖେଇ ପାରିବୁ। ସମ୍ପୃକ୍ତ କ'ଣ ପ୍ରଶାନ୍ତ ବେହେରା ଆପଣଙ୍କର ଗୋଟେ ମାଫିଆ ଦଳ, ଯୋଉ ଯିଏ ନିଜକୁ ନିଜେ କହୁଛି କି ନାଇଁ ମୁଁ ହଉଛି ମିଡ଼ିଆ ରିପୋର୍ଟର, ହେଲା ଟୋଟାଲି ତା ସାଙ୍ଗରେ ମିଶିକିନା ଯୋଉଠି ଯାହା ହେଲା ତାକୁ ସାଙ୍ଗରେ ନେଇକିନା ଗୋଟେ କରିବା କଥା। ସେ ଭିଡ଼ିଓ ପକେଇକି ଛାଡ଼ି ଦଉଛି, ଏଇଟା ହେଲା ସେଇଟା ହେଲା। କୌଣସି ଜିନିଷର ନାଁ ହେଉଛି ରୁଦ୍ରାଶିଷ ନାଥ, ପିତା ନରେନ୍ଦ୍ର ନାଥ, ଘର କୋଉଠି ଜଣା ନାହିଁ। ଏଠି ଆସିକି ରହିଛନ୍ତି, 2012ରେ ଘର କରିକି ଏଇଠି ରହିଛନ୍ତି। ମତେ ଧମକ ଚମକ କ'ଣ? ମତେ ମୁଁ ଚର୍ଚ୍ଚର କାମ କଲାବେଳେ ମତେ ପଇସା ମାଗିଥିଲେ, ମୁଁ ପଇସା ନଦେଲାରୁ ମୋ ନାଁରେ ନାନା ପ୍ରକାର ଜମି ଦଲାଲ ଇଏ ସିଏ କରିକି ଛାଡୁଛନ୍ତି। ଛାଡ଼ନ୍ତୁ, କେତେ ଛାଡ଼ି ପାରିବେ ଛାଡ଼ନ୍ତୁ, ଯେତେ ପାରିବେ ଛାଡ଼ନ୍ତୁ, କିନ୍ତୁ ଯୋଉଦିନ ସବୁ ଜିନିଷ ଠିକ ହବ ସେଦିନ ଆପଣମାନଙ୍କୁ ଡାକିକି ମୁଁ କହିବି ଯେ ଦେଖନ୍ତୁ ଠିକ ହେଇଗଲା, ସେ ଯାହା କହିଥିଲା ଆଉ ତାର ପ୍ରମାଣ ନିଅନ୍ତୁ। ଗ୍ରାମବାସୀ ମାନେ ଚାହୁଁଛୁ କୌଣସି ପ୍ରକାର ଅସୁବିଧା ନ ହଉ। ସରକାରୀ ଜମି ମାପ ହେବାରେ ଆମର କୌଣସି ବିରୋଧ ନାହିଁ, କିନ୍ତୁ ଯଦି ସରକାରୀ ଜମି ଏଇଟା ମାପ ହଉଛି ତାହେଲେ ସେଗୁଡ଼ା କାହିଁକି ମାପ ନ ହବ ଯୋଉଟାକି ପ୍ରଶାନ୍ତ ବେହେରା ଘେରେଇକି ରଖିଛି? ଆମେ ଆପ୍ଲିକେସନ ଦେଇଛୁ, ଗ୍ରାମବାସୀ ମାନେ ସମସ୍ତେ ଯାଇଛୁ, ଆପ୍ଲିକେସନ ଦେଇକି ଆସିଛୁ ତହସିଲଦାରଙ୍କୁ ଯେ ଯୋଉ ଯୋଉ ଜମି ଗୁଡାକ ତାଙ୍କ ଅଣ୍ଡରରେ ଅଛି ସେଗୁଡାକ ମାପ ହେଇକି ଛଡ଼ାଯାଉ। ସରକାରୀ ଅଫିସର ଆମେ ଆପ୍ଲିକେସନ ଦେଇକି ଆସିଲା ପରେ ସେଇଟା ଆଗକୁ ବଢିଛି। ଆପ୍ଲିକେସନ ଆମେ ସମସ୍ତେ ଯାଇଥିଲୁ, ଦେଇକି ଆସିଛୁ। ଗ୍ରାମବାସୀ ବୃନ୍ଦ ମାନେ ଆମେ ଯାଇକି ତହସିଲଦାରଙ୍କୁ ଦେଇକି ଆସିଛୁ। ସେଇଟା ଆଗକୁ ହେଲା ପରେ ଜଣା ପଡ଼ିଯିବ କ'ଣ ମାପଚୁପ ହେଉଛି। ଆଜି ମଧ୍ୟ ମାପ ଅଛି, ଆମେ ସମସ୍ତେ ଉପସ୍ଥିତ ଅଛୁ, କିନ୍ତୁ ସେ ଆସିନାହାନ୍ତି।